ସାଧୁଚରଣ ବିଦ୍ୟାପୀଠ। କଣ୍ଟ୍ରାକ୍ଟର ଆମ ପଡ଼ିଆରେ ଟ୍ରାକ୍ଟର ପୁରେଇକି ଗାତ କରିଦେଇଛନ୍ତି। ଖେଳିପାରୁନୁ ଏବଂ ପିଲାମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆମ ସ୍କୁଲରେ ହେଡ଼୍ ସାର୍ କହିଲେ, କିନ୍ତୁ କଣ୍ଟ୍ରାକ୍ଟର ଶୁଣିଲା ନାହିଁ। ଚାହୁଁଛି କି ଆମ ସ୍କୁଲ ପଡ଼ିଆ ସମାନ ହୋଇଯାଉ।
ବ୍ଲକ ପ୍ରଶାସନ ଠିକାଦାର ପ୍ରୀତି ଯୋଗୁଁ ଠିକାଦାର ମନମୁଖୀ କାର୍ଯ୍ୟକାରୀ ସ୍କୁଲ ପଡ଼ିଆକୁ କରିଦେଲା ଖାଲଖମା, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ପଡ଼ିଆରେ ଖେଳିଲା ବେଳେ ଖାଲଖମାରେ ପଡ଼ି ହେଉଛନ୍ତି ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ପଞ୍ଚାୟତର ନାନପୁରରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ପଞ୍ଚାୟତର ନାନପୁରରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠରେ ଖେଳ ପଡ଼ିଆରେ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟେଜ ନିର୍ମାଣ କାର୍ଯ୍ୟ ଠିକାଦାର କରୁଥିଲା। ଠିକାଦାର ମନମୁଖୀ ଭାବେ ଟ୍ରାକ୍ଟର, ମିକ୍ଟର ମେସିନକୁ ସ୍କୁଲର ଖେଳ ପଡ଼ିଆ ଭିତରେ ନେଇ ଖେଳ ପଡ଼ିଆକୁ ଖାଲଖମା କରିଦେବା ସହ ପଡ଼ିଆରେ ବଜୁରୀ ପଟା ପକାଇ ରଖିଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଖେଳିବାକୁ ହନ୍ତସନ୍ତ ହେବା ସହ ଆହତ ହେଉଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ, ଅଭିଭାବକ ଯେତେ କହିଲେ ଠିକାଦାର ପଡ଼ିଆକୁ ଖେଳ ଉପଯୋଗୀ କରିବାରେ କର୍ଣ୍ଣପାତ କରୁନାହିଁ। 10-15 ଦିନ ପରେ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେବ। ବାର୍ଷିକ କ୍ରୀଡ଼ା ପୂର୍ବରୁ ପଡ଼ିଆକୁ ଖେଳ ଉପଯୋଗୀ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି।
ମୋ ନାଁ ଆଦ୍ୟାଶା ଜେନା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ସାଧୁଚରଣ ବିଦ୍ୟାପୀଠ, ନାନପୁର। ଯେତେବେଳେ କଣ୍ଟ୍ରାକ୍ଟର ଗାଡ଼ି ପୁରେଇଲା, ସେ ଖାଲ ହେଇଯାଇଛି, ଆମେ ଖେଳି ପାରୁନୁ। ଯେତେବେଳେ ଯାଉଛୁ, ଗୋଡ଼ ମୋଡ଼ି ହେଇଯାଉଛି, ପଡ଼ି ଯାଉଛନ୍ତି ପିଲା। ତ ଖାଇବା ବି ହେଇଯାଉଛି ବେଳେବେଳେ, ପିଲା ଗୁଡ଼ା ପଡ଼ିକିନା ଗୋଡ଼ ହାତ ମୋଡ଼ି ହେଇଯାଉଛି ସବୁ। ହେଡ଼୍ ସାର୍ ଆମ କଣ୍ଟ୍ରାକ୍ଟରକୁ କହିଲେ ଏ କଥା କି ପିଲାଙ୍କ ଗୋଡ଼ ହାତ ସବୁ ମୋଡ଼ି ହେଇଯାଉଛି, ତଥାପି ସେ ଶୁଣିଲାନି, ପଳେଇଲା। ଆମେ ଚାହୁଁଛୁ ପଡ଼ିଆକୁ ସମାନ କରାଯାଉ, ଯାହାଦ୍ୱାରା କି ଆମେ ଖେଳିପାରିବୁ, ପିଲା ଆଉ ଖଣ୍ଡିଆ ଖାବରା ହେବେନି। କାରଣ ଆଗକୁ ଆମର ଆନୁଆଲ୍ ସ୍ପୋର୍ଟସ୍ ଅଛି, ତ ପିଲା ଖେଳିବେ, ଦୌଡ଼ା ଦୌଡ଼ି ସବୁ ହେବ।
ମୁଁ ପ୍ରଧାନ ଶିକ୍ଷକ, ସାଧୁଚରଣ ବିଦ୍ୟାପୀଠ। ଗତ ବର୍ଷା ଦିନ ମାନଙ୍କରେ ଜୁଲାଇ ଅଗଷ୍ଟ ସମୟରେ ସେ ବିଦ୍ୟାଳୟ ପରିସର ଭିତରେ ଯେଉଁ ଷ୍ଟେଜ୍ ତିଆରି ହେଉଥିଲା, ସେ ଷ୍ଟେଜ୍ ପାଖକୁ ମ୍ୟାଟେରିଆଲ ଆଣିବା ପାଇଁ ସେମାନେ ଟ୍ରାକ୍ଟର ବ୍ୟବହାର କରିଥିଲେ। ଆଉ ଟ୍ରାକ୍ଟରଟା ପଡ଼ିଆ ଭିତରେ ପଶିକିରି ଆସିବାରୁ ପଡ଼ିଆ ଖାଲ ହେଇଗଲା। ସେ ତ ବର୍ଷା ଦିନେ ପିଲାମାନେ ବଡ଼ ଆଉଟଡୋର୍ ଗେମ୍ ବେଶୀ ଖେଳୁନଥିଲେ, କିନ୍ତୁ ବର୍ଷା ଛାଡ଼ିଯିବା ପରେ ଆଉଟଡୋର୍ ଗେମ୍ ପ୍ରାକ୍ଟିସ୍ ହେଲା। ଆଗକୁ ଆମର ଡିସେମ୍ବର ସେକେଣ୍ଡ ୱିକ୍ରେ ଆମର ନିଶ୍ଚୟ ଆନୁଆଲ୍ ସ୍ପୋର୍ଟସ୍ ହେବ। ତାକୁ ନେଇ ପିଲାମାନେ ବ୍ୟବହାର କରିବେ ସେ ପଡ଼ିଆକୁ, ଯେଉଁ ପଡ଼ିଆରେ କି ଖାଲ ଖମା ଭରି ରହିଛି ସେଇ ଟ୍ରାକ୍ଟର ଗୁଡ଼ା ଯୋଗୁଁ। ତାକୁ ଦାୟିତ୍ୱରେ ଥିବା ଶିକ୍ଷକମାନେ କହିଛନ୍ତି ଯେ ଏ ପ୍ରକାର କରନ୍ତୁ ନାହିଁ ଆପଣ, ନା ଆମେ ପରେ ଠିକ୍ କରିଦେବୁ। କିନ୍ତୁ ଠିକ୍ କିଏ କରିବ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇପାରିଲାନି। ଆମେ କହିବୁ ସିନା, ଆମେ ଅଭିଯୋଗ କରିବୁ ସିନା, କିନ୍ତୁ ଅସୁବିଧା ଦୂର ହେଲା କି ନାହିଁ ଆମେ ସେ କଥା କରିପାରିବୁନି। ତାପରେ ପଡ଼ିଆର ଆୟତନ ଯାହା ଯେଉଁ ଆକାରର ପଡ଼ିଆ ଅଛି, ସେ ପଡ଼ିଆଟାକୁ ଆମେ ମାଟି ଉଠେଇ ଯେତେ ଖର୍ଚ୍ଚ ହେବ ସେଗୁଡ଼ା ମ୍ୟାନେଜ୍ କରିପାରୁନି। ଆମର ସ୍ପୋର୍ଟସ୍ ପାଇଁ ବି ଖର୍ଚ୍ଚ କମ୍ ପଡ଼େ, ତେଣୁ ଏସବୁ ଅତିରିକ୍ତ ଆବଶ୍ୟକତାକୁ ପୂରଣ କରିହେବନି। ସେଭଳିଆ ହେଇ ଘଟି ସାରିଛି। ଜଣେ ଝିଅର ଗୋଡ଼ ମୋଡ଼ି ହେଇଯାଇଥିଲା, ମେଡ଼ିକାଲ ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ଗୋଟେ ଥର ଦୁଇ ଜଣ ପିଲା ଏକାଥରେ ପଡ଼ିଥିଲେ, ଜଣଙ୍କର ଗୋଡ଼ ନଖ ବାହାରି ଯାଇଥିଲା ସେଇ ଦୌଡ଼ିବା ଖେଳିବା ପ୍ରକ୍ରିୟାରେ। ଫୁଟବଲ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ସେମାନେ। ଆଉ ସେଇ ପଡ଼ିଆ ଏକମାତ୍ର ପଡ଼ିଆ, ଆମେ ଆଉ ଅନ୍ୟ କୌଣସି ଜାଗା ନାହିଁ, ପିଲା ସେଇଠିକି ପଳେଇବେ ଖେଳ ପିରିୟଡ଼ରେ। ପଡ଼ିଆଟାକୁ ତ ସ୍ଥାୟୀ ଭାବେ ସୁନ୍ଦର କରାଯିବା ଦରକାର, ବର୍ଷ ଯାକ ଖେଳ ଯେମିତି ସମ୍ଭବ ହେବ ବା ପିଲାମାନେ ପ୍ରତ୍ୟେକ ଦିନ ମାସରେ ଥିବା ଖେଳ ପିରିୟଡ଼ ଗୁଡ଼ାକରେ ପଡ଼ିଆରେ ଅତିକ୍ରମ ଖେଳିପାରିବେ। ସେ ତ ବର୍ଷା ଦିନ ମାନଙ୍କରେ ସେ ସୁବିଧା ନାହିଁ, କିନ୍ତୁ ଖରା ଦିନ ଯେଉଁଗୁଡ଼ାକ ହେଲା ସେ ଦିନ ଖେଳି ହେବା କଥା। କିନ୍ତୁ ଏ ଟ୍ରାକ୍ଟର ଖାଲ ଆଉ ବିଭିନ୍ନ ଅଳିଆ ଆବର୍ଜନା, ସେ ନିର୍ମାଣ ସାମଗ୍ରୀ ସବୁ ପଡ଼ି ରହିଥିବା ହେତୁ ପଡ଼ିଆ ଏବେ ବ୍ୟବହାର ଅଯୋଗ୍ୟ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଖଣ୍ଡିଆ ଇଟା ପଡ଼ିଛି। ଆଉ ଆମେ ତାକୁ କାହାକୁ ଲଗେଇବା, ସଫା କରିବୁ? କେଉଁଠି କେତେ ଜାଗା ପଡ଼ିଛି, ବହୁତ ଜାଗା। ଆଉ ବଡ଼ ତାଙ୍କର ମଧ୍ୟ ସେଠି ପଡ଼ି ରହିଛି, ଫଳରେ ଆମେ ବ୍ୟବହାର କରିପାରୁନୁ ଖେଳ ପଡ଼ିଆକୁ।
ଅନ୍ୟପଟେ ଭଗବାନ ନ କରନ୍ତୁ, ଆଗକୁ କୌଣସି ଛାତ୍ରଛାତ୍ରୀ ସେହି ଖାଲଖମାରେ ପଡ଼ି ଅତି ଗୁରୁତର ହେଲେ ବ୍ଲକ ପ୍ରଶାସନ ନା କାର୍ଯ୍ୟରତ ଠିକାଦାର ଦାୟୀ ରହିବେ କି ନା ନିଜର ଦୋଷକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ଅଠା ବୋଳି ଦେବେ? ସ୍କୁଲ ଖେଳ ପଡ଼ିବାକୁ ତୁରନ୍ତ ସମତୁଲ କରି ଖେଳ ଉପଯୋଗୀ କରିବାକୁ ଅଭିଭାବକ, ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।